ମଇଦାନରେ ଭାଉଜ।
ଆଜ୍ଞା, ବାଣୀବିହାର ହଷ୍ଟେଲରେ ଚାଲିଛି କେଜାଣି କି ପାଲା, ପୋଲିସ ମାମୁଁ ଆସି ତାଡ଼ିଲେ ତାଲା। ଛାତ୍ର ରହିବାକୁ ହଷ୍ଟେଲରେ ନାହିଁ ରୁମ୍, ଅଣଛାତ୍ର ଆସି କରୁଛନ୍ତି ନାକେଦମ। ହଉ, କିଏ ଦେଲା ସାହସ ଭିସିଙ୍କୁ ଆସି ଖୋଜି ଖୋଜି ଅଣଛାତ୍ରଙ୍କୁ ଆଉଟ କଲେ ଠେସି। କ୍ୟାମ୍ପସର ଗୁମର ଖୋଲୁଛି ଲୋ ମା ଧୀରେ ଧୀରେ। ଏକଥା ଶୁଣି ବାପା ମା ଭାବୁଛନ୍ତି ପିଲାକୁ ଛାଡ଼ିବୁ କାହା ଭରସାରେ। ତେବେ ବାଣୀବିହାର ଏଇ ଭିତିରି କଥା ଜାଣିବାକୁ ଭାଉଜ ଆସିଛନ୍ତି ବା ପୁଣି ଥରେ ମଇଦାନକୁ। ଆସନ୍ତୁ ଯିବା, ପିଲାଙ୍କୁ ପଚାରି ବୁଝିବା। ଆସ। ଏତେ ବଡ଼ ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି, ମାନେ ଗାଁ ଗହଳିରେ ପିଲା ସ୍ୱପ୍ନ ଦେଖନ୍ତି ୟୁନିଭର୍ସିଟିରେ ଆସି ପାଠ ପଢ଼ିବାକୁ, କିନ୍ତୁ ଏବେ ୟୁନିଭର୍ସିଟିରେ ଏମିତି କ'ଣ ପାଲା ଚାଲିଛି, ପୋଲିସ ଆସିକି ତାଲା ଭାଙ୍ଗୁଛି?
ଗୋଟେ ମଣିଷକେ କି ଗୋଟେ ଛାତ୍ରକେ ବେସିକାଲି ଗୋଟେ ୟୁନିଭର୍ସିଟିରେ ରହବାକେ ହେଲେ ତାକେ ଦରକାର ଗୋଟେ ହୋଷ୍ଟେଲ, ଖାଇବାର ଲାଗି ଭଲ ସୁବିଧା, ସିକ୍ୟୁରିଟି, ତିନିଟା ମେନ୍ ଜିନିଷ। ତାରପରେ ପାଠ ପଢ଼ା ଆସୁଛି। ତ ଯେତେବେଲେ ଆପଣ ଦେଖୁଛନ୍ ହୋଷ୍ଟେଲରେ, ଇନ ହୋଷ୍ଟେଲରେ ଷ୍ଟୁଡେଣ୍ଟ ନାଇଁ ରହବାର, ଇନ ରହୁଛନ୍ ଓଲା ବାଲା, ଉବର ବାଲା, ରାଜନେତା ନାଇଁ, ସେ ଭ୍ରଷ୍ଟ ନୈତିକ ଗୁଣ୍ଡା ମାନେ ଯେନ୍ ମାନେ ରହୁଛନ୍, ସେମାନଙ୍କର ଲାଗି ଆମର ଭଳିଆ ଷ୍ଟୁଡେଣ୍ଟ କାଇଁ ଯେ ସଫର କରବା? ୟୁନିଭର୍ସିଟିରେ ବହୁତ ଇସ୍ୟୁଜ ଅଛି। ଆଜି ଡେଟ୍ରେ ବହୁତ ଗୁଡ଼ା ଡିପାର୍ଟମେଣ୍ଟ ରେଗୁଲାର ନାଇଁ ହେଇପାରବାର, ତା ସରକାର ତାର ପ୍ରତି ବି କନସର୍ନ ଦେବାର କଥା।
ସେଇ ଯୋଉ ଓଲା ବାଲା, ଇଏ ଜୋମାଟୋ ଡେଲିଭରି ବୟ ବାଲା, ଏମାନେ କ'ଣ ଛାତ୍ର ଥିଲେ?
ଦେଖନ୍ତୁ, ସେମାନେ କେହି ଛାତ୍ର ନୁହନ୍ତି। ସେମାନେ କିଛିଟା ଯେହେତୁ ବାହାରେ ଅଧିକା ପଇସା ଦେଇକି ରୁମ୍ ନେଇ ରହିପାରିବେନି, ତେଣୁ ଭିତରେ ଟିକେ କମ୍ ପଇସାରେ ରୁମ୍ ମିଳିଯାଉଛି ବୋଲି ସେମାନେ ରୁମ୍ ନେଇକି
ଆଉ ଏଠି ତାଙ୍କୁ ଘର କିଏ ଦେଇଥିଲା? ଏଇଟା କ'ଣ ମାନେ କ'ଣ ନିଜ ସମ୍ପତ୍ତି ଭଳିଆ କିଏ ଘର ଦଉଥିଲା ତାଙ୍କୁ?
ଦେଖନ୍ତୁ, ସେଟା ତ ଯେଉଁ ପଲିଟିକାଲ ଲିଡର ମାନେ ରହୁଥିଲେ କିମ୍ବା ଯେଉଁ ଛାତ୍ରମାନେ ରହୁଥିଲେ, ସେମାନେ କିଛିଟା ପଇସା ପାଇଁ କିମ୍ବା କିଛି ମାନେ ସ୍ୱାର୍ଥ ପାଇଁ ସେମାନେ ସେ ରୁମ୍ ଗୁଡ଼ାକୁ ଆଉ କାହାକୁ ଦେଉଥିଲେ। ଯାହାଫଳରେ ବହୁତ ଅଶାନ୍ତି ସୃଷ୍ଟି ହେଉଥିଲା ବାଣୀବିହାର ହଷ୍ଟେଲ ମଧ୍ୟରେ।
ଆଚ୍ଛା, ଏପଟେ ଭାଇଙ୍କ ପାଖକୁ ଟିକେ ଆସିବା। ଆଚ୍ଛା ଭାଇ, ପଢ଼ାପଢ଼ି ଚାଲିଛି ବର୍ତ୍ତମାନ, ଯେତେବେଳେ ଏଇ ମାହୋଲର ଖବର ଘରୁ ଫୋନ୍ ଆସିଲେ କ'ଣ କହୁଛନ୍ତି ବର୍ତ୍ତମାନ ବାପା ମା ଯେ ଦେଖି ଚାହିଁକି ୟୁନିଭର୍ସିଟିରେ ଯିବା ଆସିବା କରିବୁ, ଏତେ ଗଣ୍ଡଗୋଳ ହେଉଛି?
ନିହାତି ଭାବରେ ସମସ୍ତଙ୍କର ପରିବାର ମଧ୍ୟ ଏ ପ୍ରତି ମାନେ ଧ୍ୟାନ ଦେଉଥିବେ। ଆଉ ସମସ୍ତଙ୍କର ବର୍ତ୍ତମାନ ଯେହେତୁ ଆମେ ଗୋଟେ ବର୍ଷ ହେଲା ପାଠ ପଢ଼ିଲୁଣି, କିନ୍ତୁ କିଛି ପିଲା ଅଛନ୍ତି ଯେଉଁମାନେ ବର୍ତ୍ତମାନ ଫାର୍ଷ୍ଟ ଇୟରରେ ଆଡ଼ମିସନ୍ ନେଇଛନ୍ତି, ତାଙ୍କ ବାପା ମା ବର୍ତ୍ତମାନ ଚିନ୍ତା କରୁଛନ୍ତି କି ଉତ୍କଳ ୟୁନିଭର୍ସିଟିର ଶୈକ୍ଷିକ ବାତାବରଣ ଏତେ ଖରାପ ହେଇଯାଇଛି କି ଏଠୁ ଟିସି ନେଇକି ଫେର ସେକେଣ୍ଡ ଫେଜ୍ରେ ଆମେ ଆଉ କେଉଁଠି ଆଡ଼ମିସନ୍ କରିନୁ। ତାପରେ ପ୍ରକୃତରେ ଏଠି ଦେଖିବା, ଏଠିକାର ସୁରକ୍ଷା ବହୁତ ମାନେ ହୀନ ଅବସ୍ଥାରେ ଅଛି। ନା କ୍ୟାମ୍ପସରେ ସିସିଟିଭି ଅଛି, ନା ସମ୍ପୂର୍ଣ୍ଣ ଜାଗାରେ ଆଲୋକୀକରଣ କରାଯାଇଛି। କ୍ୟାମ୍ପସର ଆପଣ ଯଦି ସନ୍ଧ୍ୟା ପରେ ଆପଣ ଏରିଆ ପୁରା ବୁଲି ଦେଖିବେ, ତାହେଲେ ଆପଣ ଦେଖିପାରିବେ କ୍ୟାମ୍ପସର 90% ଜାଗା ଅନ୍ଧାର ଭିତରେ ରହୁଛି।
ଜଙ୍ଗଲରେ ପଶିଲା ଭଳିଆ ଲାଗୁଛି।
400 ଏକରର ଜାଗା ଭିତରୁ ମୋତେ ଲାଗୁନି କି 40 ଏକରର ଜାଗା ବି ଆଲୋକୀକରଣ ହେଇଥିବ ଆଉ ସବୁ ଜାଗାରେ ସିସିଟିଭି ଲାଗିଥିବ। କେବଳ କିଛି ପ୍ରମୁଖ ଜାଗାରେ ସିସିଟିଭି ଲାଗିଛି। ଗତ କିଛି ଦିନ ପୂର୍ବରୁ ଆମେ ଦେଖିଥିଲୁ, ଏକ ସମସ୍ୟା ନେଇ ଆମେ ଭିସି ଅଫିସ ଯାଇଥିଲୁ ସିସିଟିଭି ଚେକ୍ କରିବା ପାଇଁ, କିନ୍ତୁ ସେଠି ଦେଖିଲା ବେଳକୁ ଆମର ଫାଇବର କଟିଯାଇଛି ବହୁତ ଦିନ ହେଲା, ସେ ପାଇଁ ସିସିଟିଭି ଚାଲୁନାହିଁ।
ଆଚ୍ଛା ଭାଇ, ଗୋଟେ ତ ଗଲା ହଷ୍ଟେଲରେ ଅଣଛାତ୍ର ରହୁଥିଲେ, ସେ ସମସ୍ୟା ସମାଧାନ ହେଲା। ୟା ଛଡ଼ା ବାଣୀବିହାର ୟୁନିଭର୍ସିଟିରେ ଆଉ କ'ଣ ସମସ୍ୟା ଅଛି?
ଦେଖନ୍ତୁ, ବାଣୀବିହାର ଯଦି ଆପଣ କହିବେ, ଓଡ଼ିଶାର ଏକ ସର୍ବପୁରାତନ ୟୁନିଭର୍ସିଟି ଏବଂ ବିଶ୍ୱର ଏକ ବିଖ୍ୟାତ ବିଶ୍ୱବିଦ୍ୟାଳୟ। କିନ୍ତୁ ଏହି ବିଶ୍ୱବିଦ୍ୟାଳୟରେ ଆପଣ ଯଦି ଦେଖିବେ, ପାଠ ପଢ଼ିବା ପାଇଁ ଯେଉଁ ମୌଳିକ ଜିନିଷଟା ଦରକାର, ଯାହାକି ଗୋଟେ ଶିକ୍ଷକର ଆବଶ୍ୟକତା ଦରକାର, ଜଣେ ପ୍ରଫେସରର ଆବଶ୍ୟକତା ଦରକାର, ତାହା ଅତି ନିମ୍ନମାନର ହୋଇ ରହିଛି। ବାଣୀବିହାରରେ ମାନେ ବହୁତ ପ୍ରକାରର ପୋଷ୍ଟ ଖାଲି ରହିଛି ଏବଂ ଯେଉଁପାଇଁ କି ପିଲାମାନେ ତାଙ୍କର ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ତା ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ବିଭିନ୍ନ ପ୍ରକାର ଫେସିଲିଟି, ଯେଉଁ ଲ୍ୟାବ୍ ଫେସିଲିଟି ବି ରହିବା ଦରକାର ବିଭିନ୍ନ ଡିପାର୍ଟମେଣ୍ଟରେ, ତା ଉପଲବ୍ଧ ନାହିଁ। ଯେମିତିକି ମୁଁ ନିଜ ମଧ୍ୟ ମୋ ଡିପାର୍ଟମେଣ୍ଟରେ ସେମିତି ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛି। ଆଉ ସେତିକି ପ୍ରକାର ଲାଇବ୍ରେରିଆନ୍ ହୁଅନ୍ତୁ କିମ୍ବା କୌଣସି ଟେକ୍ନିସିଆନ୍ ହୁଅନ୍ତୁ, ଯିଏକି ରହିବା ଦରକାର ଗୋଟେ ଲ୍ୟାବ୍କୁ ଚଲାଇବା ପାଇଁ, ସିଏ ନାହାନ୍ତି ବାଣୀବିହାରରେ। ଯେଉଁ ପାଇଁକି ପିଲାମାନେ, ସାଧାରଣ ଘରର ପିଲାମାନେ ଯେତେବେଳେ ବାଣୀବିହାରକୁ ନିଜ ଆଶା ଆକାଂକ୍ଷା ନେଇକି ଆସିଥାନ୍ତି ପାଠ ପଢ଼ିବା ପାଇଁ, ସେମାନେ ନିଜ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି।
ଆଚ୍ଛା ଭାଇ, ଯେତେବେଳେ ହଷ୍ଟେଲରେ ରହୁଥିଲ ତମେ ନା ବାହାରେ ରହୁଥିଲ?
ହଷ୍ଟେଲରେ।
ହଷ୍ଟେଲରେ ରହୁଥିଲ। ଯେତେବେଳେ ତମେ ହଷ୍ଟେଲରେ ରହିଲ, ସେଠି ଯେତେବେଳେ ଏଇ ଅଣଛାତ୍ରମାନେ ରହୁଛନ୍ତି, ତାଙ୍କ ଭିତରେ ତମମାନେ କେମିତି ରୁହ? ମାନେ ତାଙ୍କୁ ଡରିକି ରହିବାକୁ ପଡ଼େ, କାଳେ କ'ଣ କହିଦେବେ, କ'ଣ କରିବେ?
ଯେତେବେଳେ ଆମେ ପ୍ରଥମେ ତ ଆସିଥିଲୁ, ଜାଣିପାରିନଥିଲୁ କେଉଁମାନେ ପିଲା ଅଛନ୍ତି। ତ ଆମେ ଯେତେବେଳେ ଦେଖିଲୁ ସେମାନେ ବହୁତ ବୟସ୍କ ପିଲା, ତ ଆମକୁ ସେ ଡର ଲାଗିବ। ଅବଭିୟସଲି ଆମକୁ ଡର ଲାଗିବ, କାରଣ ଆମେ ନୂଆ ନୂଆ ଆସିଛୁ ୟୁନିଭର୍ସିଟିକୁ। ତ ଭାଇମାନଙ୍କୁ ଯେତେବେଳେ ପଚାରିଲି ଏମାନେ କିଏ, ନା ମାନେ ଅଣଛାତ୍ର ଏମିତି ରହୁଛନ୍ତି ରୁମ୍ ନେଇକି, ସେମାନେ ତମକୁ କିଛି କହିବେନି। ତାପରେ ଯେତେବେଳେ ସେମାନେ ରାତିରେ ମଦ ପିଇକି ଆସିବେ, ହଷ୍ଟେଲରେ ଗଣ୍ଡଗୋଳ କରିବେ, ପାଟିତୁଣ୍ଡ କରିବେ। ତାପରେ ଅଲଗା ପିଲା ଯେଉଁମାନେ ଯେ ନୂଆ ନୂଆ ପିଲା ଆସିଥିବେ, ସେମାନଙ୍କୁ ପାଠ ପଢ଼ିବାରେ ଅସୁବିଧା ହେଉଥିଲା, ଅନ୍ୟ କାମରେ ବି ତାଙ୍କ ଅସୁବିଧା ହେଉଥିଲା, ବାଧା ହେଉଥିଲେ ସେମାନେ ଅଣଛାତ୍ରମାନେ। ତ ଏଇସବୁ ସମସ୍ୟା ପିଲାମାନଙ୍କୁ ବହୁତ ସେମାନେ ଫେସ୍ କରିଛନ୍ତି।
ଆଚ୍ଛା, ଯେତେବେଳେ ଗୋଟେ ନୂଆ ପିଲାଟେ ଆସିବ, ସେମାନେ ତ, ସିଏ ତ ଡରରେ ରହିବ, ୟାଙ୍କୁ ଡରିକି ରହିବ ଯେ ଯଦି ମୁଁ କିଛି ମୁହଁ ଖୋଲିବି, କିଛି କହିବି, ତାହେଲେ ତ ଏମାନେ ଗଣ୍ଡଗୋଳ କରିଦେବେ।
ହଁ, ଅବଭିୟସଲି ଯେଉଁମାନେ ନୂଆ ନୂଆ ଆସନ୍ତି ସେମାନଙ୍କର କେହି ସାହା ଭରସା ନଥିବେ ନା। ତ ସେମାନେ କିଛି ଯଦି ଅଣଛାତ୍ରମାନଙ୍କୁ କହିଲେ କିମ୍ବା କାହାକୁ ଜଣେଇଲେ, ତ ସେମାନେ ସଡନ୍ କ'ଣ କରିବେ ନା ସେମାନେ ଗଣ୍ଡଗୋଳ ଷ୍ଟାର୍ଟ କରିଦେଉଥିଲେ। ତାପରେ ପିଲାମାନେ ତାଙ୍କ କଥାରେ ସେମାନେ ଡରି ଚାପିକି ରହୁଥିଲେ।
ଆଚ୍ଛା, ଏବେ ଏଇ ଯୋଉ ସମାଧାନଟା ହେଇଛି, ଖୁସି ଲାଗୁଥିବ ନିହାତି।
ଏବେ ଦେଖନ୍ତୁ, ମୋ ଛଡ଼ା ସମସ୍ତେ ଛାତ୍ର, ଏଇ ୟୁନିଭର୍ସିଟିରେ ଯେତେ ଛାତ୍ର କିମ୍ବା ଛାତ୍ରୀମାନେ ପଢୁଛନ୍ତି, ସମସ୍ତେ ଖୁସି ଅଛନ୍ତି। କାରଣ ଅଣଛାତ୍ରମାନେ ରହିଥିବା ବେଳେ ସେମାନେ କୌଣସି ଛାତ୍ରଛାତ୍ରୀ ସୁରକ୍ଷିତ ହେଉନଥିଲେ। ଆମ ୟୁନିଭର୍ସିଟି ଦେଖିବେ କୌଣସି ଜାଗାରେ ସିସି କ୍ୟାମେରା ନାହିଁ, ମାନେ ସମ୍ମୁଖ ମାନେ ପ୍ରମୁଖ ଜାଗାରେ ସିସି କ୍ୟାମେରା ନାହିଁ କିମ୍ବା କୌଣସି ଜାଗାରେ ଠିକ୍ ଜାଗାରେ ଆଲୋକୀକରଣ ବି ହେଇପାରି ନାହିଁ।
ଆପଣମାନେ କର୍ତ୍ତୃପକ୍ଷଙ୍କୁ ଜଣେଇଛନ୍ତି ଯେ କ୍ୟାମ୍ପସ ଭିତରେ ସବୁଆଡ଼େ ସିସିଟିଭି କ୍ୟାମେରା ଲଗାଯାଉ ବୋଲି?
ବହୁତ ଥର ଆମେ ଜଣେଇଛୁ। ଆମେ କର୍ତ୍ତୃପକ୍ଷଙ୍କୁ ବହୁତ ଥର ଜଣେଇଛୁ। ଏବିଭି ତରଫରୁ ମଧ୍ୟ ଅନଶନ କରିଥିଲୁ, ହଙ୍ଗର ଷ୍ଟ୍ରାଇକରେ ବସିଥିଲୁ 5-6 ଦିନ। ସେଠି ଆମେ କର୍ତ୍ତୃପକ୍ଷଙ୍କୁ ବହୁତ ବହୁତ ସମସ୍ୟା ଜଣେଇଥିଲୁ। ସେଇଥିରୁ ମୁଖ୍ୟ ପ୍ରମୁଖ ଥିଲା ଯେ ହଷ୍ଟେଲ ଅଣଛାତ୍ରମାନଙ୍କୁ ଛଡ଼ାଯିବା ପାଇଁ, ବସ୍ତି ଉଠେଇବା ପାଇଁ, ଆଉ ୟୁନିଭର୍ସିଟିରେ ପ୍ରପର ମାନେ ଚାରିଆଡ଼େ କ'ଣ ସିସି କ୍ୟାମେରା ଲଗାଇବା ପାଇଁ ଆଉ ଆଲୋକିତ କରିବା ପାଇଁ।
ଘର ଲୋକ ଫୋନ ଆସୁଥିବ ନିହାତି, ତୁ କାହିଁ ସେ ଗଣ୍ଡଗୋଳରେ ସାମିଲ ହଉଛୁ, କାହିଁ ସେଠି ବସିକି ଏଠି ଷ୍ଟ୍ରାଇକ୍ କରୁଛୁ, କହୁଛନ୍ତି ନା ନାଇଁ?
ଆଜ୍ଞା। ଆଜ୍ଞା, ନିହାତି ଭାବରେ।
ତମେ ଷ୍ଟ୍ରାଇକ୍ରେ ବସି ଯାଉଛ?
ନାଇଁ, ମୁଁ ଷ୍ଟ୍ରାଇକ୍ରେ ବେଶୀ ଯାଇନି। ମୋ ଭାଇମାନେ ଯାଇଥିଲେ, ମୁଁ ତାଙ୍କ ସହିତ ଯାଇଛି। ଯେହେତୁ ମୁଁ ଜୁନିୟର, ତ ଷ୍ଟ୍ରାଇକ୍ ଏକାକୁ ଯିବାକୁ ଡର ଲାଗୁଛି, ଏତେ ଯିବାକୁ ବି ଇଚ୍ଛା ହେଉନି।
ଇଚ୍ଛା ହଉନି।
ଆଜ୍ଞା।
ହଷ୍ଟେଲରେ ଯେତେବେଳେ ରହୁଥିଲ, ପାଖରେ ଯେତେବେଳେ ଅଲଗା ପିଲା ଆସିକି ରହୁଛନ୍ତି, ଡେଲିଭରି ବୟ, ସେମାନେ ମଦ ପିଇବେ, ରାତିରେ ପାଟି କରିବେ, ଏଇସବୁ ଶୁଣିଲା ପରେ ଘରେ କ'ଣ କୁହ ଫୋନ୍ କରିକି?
ଆଜ୍ଞା। ଘରେ ତ ସେମିତି କିଛି କୁହେନି, ମାନେ କହିଦିଏ ସବୁ ଠିକ୍ ଅଛି, ରୁମ୍ ଠିକ୍ ଅଛି। କାରଣ ଘରେ ଯଦି କହିବି ଘରେ ପୁଣି ଟେନସନ୍ ନେବେ। ତ ଆକ୍ଚୁଆଲି ଆମେ ଜୁନିୟର ଯେହେତୁ, ଆମ ରୁମ୍ ଆଲଟ୍ ଆଗରେ ହେଉଛି, ସେକେଣ୍ଡ ଇୟର ମାନଙ୍କ ରୁମ୍ ପରେ ହେଉଛି, ତ ଆମକୁ ଆଡ଼ଜଷ୍ଟ କରିବାକୁ ହେଉଛି। ଯଦି ସେକେଣ୍ଡ ଇୟର ରୁମ୍ଟା ଆଗରେ ଆଲଟ୍ ହେଇଯାଇଥାନ୍ତା ତ ସେମାନେ ରୁମ୍ ଛାଡ଼ି ଦେଇଥାନ୍ତେ, ତ ଆମେ ଯାଇକି ତାପରେ ରହିଥାନ୍ତୁ। ଯେହେତୁ ଆମର ସିଲେକ୍ସନ୍ ଆଗରେ ଆସିଛି, ଆମେ ଯେଉଁ ରୁମ୍କୁ ଯାଉଛୁ ସେଇ ରୁମ୍ରେ ସିନିୟର ଅଛନ୍ତି କ'ଣ ଛାତ୍ର ଅଛି ଆମେ ତ ଜାଣିନୁ। ଆମେ କହିଲେ ସେ ଆମକୁ ଡେଟ୍ ଦେଉଛନ୍ତି ଯେ ଏତିକି ତାରିଖ ଛାଡ଼ିବି, ଏତିକି ତାରିଖ ଛାଡ଼ିବି, ତ ସେଇଟା ଘୁଞ୍ଚି ଘୁଞ୍ଚି ଯାଉଛି, ଆମେ ଆଡ଼ଜଷ୍ଟ କରିକି ରହୁଛୁ, ସେଇଟା ଟିକେ ଅସୁବିଧା ହେଉଛି ବେଶୀ।
ସେଇଟା ଅସୁବିଧା ହେଉଛି।
ଆଜ୍ଞା।
ଏବେ ସେ ଅସୁବିଧା ସମାଧାନ ହେଲାଣି?
ଏବେ ତ ରୁମ୍ ମିଳିଯାଇଛି, ଏବେ ସମାଧାନ ହେଇଯାଇଛି। ଯେଉଁ ଭାଇ କହିଥିଲେ ସେ କହିଲେ ମାସେ ପରେ ଛାଡ଼ିବେ, ଏମିତି ଲେଟ୍ ହେଲା ବେଳକୁ କହିଲା ବେଳକୁ ସେ ଭାଇ ଆଡ଼ଜଷ୍ଟ କରୁଛି, ସେ ଛାଡ଼ିଲେ କିଛି ଦିନ ପରେ।
ତମ ଆଖପାଖରେ ଅଣଛାତ୍ରମାନେ ରହୁଥିଲେ?
ଆଜ୍ଞା, ନିହାତି ଭାବରେ, କାରଣ ଏଜ୍ ଡିଫରେନ୍ସ ବହୁତ ରହୁଛି ସେମାନଙ୍କ ପାଖରେ।
ସେମାନେ କ'ଣ କରନ୍ତି?
ଏମିତି ତ ନାହିଁ, ରାତିରେ ଟିକେ ବେଶୀ ଗଣ୍ଡଗୋଳ ହୁଏ, କାରଣ ରାତିରେ ପାଟିତୁଣ୍ଡ ବେଶୀ ଶୁଭେ, ଆମେ ତ ବାହାରୁନି ଦେଖିବା ପାଇଁ। ତଥାପି ହଷ୍ଟେଲରେ ୱାର୍ଡ଼େନ୍ ଥାଆନ୍ତି ଯେ ମୋତେ ଲାଗୁନି ସିଏ ମ୍ୟାନେଜମେଣ୍ଟ ଠିକ୍ କରୁଛନ୍ତି ବୋଲି, କାରଣ ବହୁତ କ୍ଷେତ୍ରରେ ଅବହେଳା ରହୁଛି, କାରଣ ମାନେ କିଏ କେତେବେଳେ ଆସୁଛି କିଛି ଜଣାପଡ଼ୁନି।
ହଷ୍ଟେଲରେ ୱାର୍ଡେନ ନଥାନ୍ତି? ଆଚ୍ଛା, ଯିଏ ଯେତେବେଳେ ଆସିଲା ଗଲା, କିଛି ତାର ଟାଇମ୍ ଟେବୁଲ କିଛି ନାହିଁ।
ଯିଏ ଯେତେବେଳେ ଆସିପାରିଲା କିଛି ଟାଇମ୍ ନାହିଁ। କାରଣ ଆମେ ଯେତେବେଳେ ଯାଇଥିଲୁ ଆମକୁ ବି କେହି ପଚାରିନାହାନ୍ତି ତୁମେ ଜୁନିୟର କି ସିନିୟର, କେହି ପଚାରିନାହାନ୍ତି। ଯେହେତୁ ଆମେ ନ୍ୟୁ ପିଲା, କେହି ପଚାରିନାହାନ୍ତି। ମାନେ ବହୁତ ହି ମିସମ୍ୟାନେଜମେଣ୍ଟ ରହୁଛି।
ଆଚ୍ଛା,
ୱାର୍ଡ଼େନକୁ ଟିକେ ଧ୍ୟାନ ଦେବା କଥା ଏଥିପ୍ରତି ଯେ କେଉଁ ଛୁଆ ଆସୁଛନ୍ତି, କେଉଁ ରୁମ୍ରେ ରହୁଛନ୍ତି, ସେଇଟା ଟିକେ ଧ୍ୟାନ ଦେବା କଥା।
ତମ ବାଣୀ ବିହାରରେ ଏତେ ବଡ଼ ୟୁନିଭର୍ସିଟି, ଏତେ ପିଲା, ଏତେ ଡିପାର୍ଟମେଣ୍ଟ, ତମକୁ ଲାଗୁଛି ଆଉ କ'ଣ ସମସ୍ୟା ଅଛି ତମ ହିସାବରେ?
ଆଜ୍ଞା। ଦେଖନ୍ତୁ, ବାଣୀବିହାରରେ ବହୁତ ସମସ୍ୟା ଅଛି। କ୍ୟାଣ୍ଟିନ୍ ସମସ୍ୟା, ମାନେ ଖାଇବା ଅସୁବିଧା ଅଛି।
ଖାଇବା ଅସୁବିଧା ହେଉଛି?
ଆମର ଫାଷ୍ଟ ହଷ୍ଟେଲ ହେଇଛି, ଏପର୍ଯ୍ୟନ୍ତ କ୍ୟାଣ୍ଟିନ୍ ଚାଲିନି।
ତମେମାନେ କେମିତି ଖାଉଛ?
ଆମେ ବାହାରେ ଯାଇକି ଖାଉଛୁ।
ବାହାରେ କିଣିକି ଖାଉଛ?
ଆଜ୍ଞା, ସେଇଟା ବହୁତ ଖର୍ଚ୍ଚ ହେଇଯାଉଛି ଆମର, ଯାହା ପଢ଼ାପଢ଼ିରେ ଆମର ଅସୁବିଧା ହେଉଛି।
ଆଚ୍ଛା, ଗୋଟେ ହେଲା କ୍ୟାଣ୍ଟିନ୍ ସମସ୍ୟା, ଦ୍ୱିତୀୟରେ କ'ଣ ଅଛି?
ଆଜ୍ଞା। ଦେଖନ୍ତୁ, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଷ୍ଟାଫ୍ ପରିପୂର୍ଣ୍ଣ ନାହାନ୍ତି ଏପର୍ଯ୍ୟନ୍ତ।
ନାହାନ୍ତି, ପ୍ରଫେସରର ଅଭାବ, ବାହାରୁ ଆସିକି ଗେଷ୍ଟ ଫ୍ୟାକଲ୍ଟି ପାଠ ପଢ଼ଉଛନ୍ତି, ଏ କଥା କ'ଣ ସତ?
ଆଜ୍ଞା। ଅଭାବ ଅଛି। ଆଜ୍ଞା, ଏ କଥା ସତ। ସେମାନେ କାମ କରୁଛନ୍ତି, କିନ୍ତୁ ତାଙ୍କୁ ଅଧା ଦରମାରେ କାମ କରିବାକୁ ପଡ଼ୁଛି।
ସେମାନେ ବି ଖୁସି ନାହାନ୍ତି, ଏଠି ଛାତ୍ର ବି ଖୁସି ନାହାନ୍ତି।
ଆଜ୍ଞା। ଛାତ୍ର ବି ଖୁସି ନାହାନ୍ତି।
ଫାଷ୍ଟ ଯେତେବେଳେ ଆସିଲ ଦେଖିଲ ଇଏ ଏଡ଼େ ବଡ଼ ବଡ଼ ଛୁଆ ଗୁଡ଼ା ଅଛନ୍ତି, ଇଏ କ'ଣ ଆମ ୟୁନିଭର୍ସିଟିରେ ପାଠ ପଢ଼ୁଛନ୍ତି?
ଆଜ୍ଞା, ମୁଁ ସେଇ ଜିନିଷ ନା, ଏ ଜିନିଷଟା ପଚାରିନି, କିନ୍ତୁ ଯେତେବେଳେ ମୁଁ ଫାଷ୍ଟ ଆସିଲି, ଏତେ ବଡ଼ ବଡ଼ ଯେଉଁ ଆମ ହଷ୍ଟେଲରେ ମୋ ରୁମ୍ରେ ବି ଥିଲେ, ସେମାନେ ଅଣଛାତ୍ର ଥିଲେ।
ପଚାରିଛ କାହାକୁ?
ମୁଁ କହିଲି, ଏତେ ବଡ଼ ବଡ଼ ପିଲା କ'ଣ ଏଠି ହଷ୍ଟେଲରେ ରହୁଛନ୍ତି? ତାପରେ ସେମାନେ କହିଲେ, ନା, ଏଇଟା ଆମର ରୁମ୍ ଅଛି, ମୁଁ ଆଗରୁ ରହୁଥିଲି ଏମିତି ସେମିତି, ତୁମେ ଫାଷ୍ଟ ଇୟର୍ ଛୁଆ, ଏବେ କିଛି କହିପାରିବନି, ତୁମେ ଗୋଟେ ରୁମ୍ରେ ତିନି ଜଣ କରି ଆଡ଼ଜଷ୍ଟ କରି ରୁହ। ଆମେ ଯେତେବେଳେ ଫାଷ୍ଟ ଇୟର୍ ଥିଲୁ, ସେମାନେ ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ଏଇଭଳିଆ ଆମେ ତିନି ଜଣ ଗୋଟେ ରୁମ୍ରେ ଆଡ଼ଜଷ୍ଟ କରିଥିଲୁ।
ତମେ ପଚାରିନ ଭାଇ, ତମେ ତ ଇଏ ୟୁନିଭର୍ସିଟିରେ ପାଠ ପଢ଼ୁନ, ତମେ ଏଠି କେମିତି ରହିଛ?
ଆଜ୍ଞା। ଆଜ୍ଞା, ମୁଁ ସେଇ ଜିନିଷଟା କହିଥିଲି ଯେ ତୁମେ ତ ପାଠ ପଢ଼ୁନ, ଏଠି କ'ଣ ପାଇଁ ରହୁଛ? ସେମାନେ କହିଲେ, ହଁ, ଏଇଟା ଆମ ଆଗରୁ ରହି ଆସିଛି, ଏଭଳିଆ ରହିବ, ତୁମମାନଙ୍କର ବି ଏଇଭଳିଆ ହେବ।
ମାନେ କ'ଣ ପାଠ ପଢ଼ା ସରିଲେ ବି ଆମେ ଏଠି ରହିଛୁ ମାନେ ରହିବୁ, ଆମ ଘର ତ ଆଉ ନା କ'ଣ?
ଆଜ୍ଞା, ସେଭଳିଆ। ଆଜ୍ଞା, ସେଭଳିଆ ସେମାନେ କହୁଛନ୍ତି।
ଏଇଭଳିଆ ସେମାନେ ଇଏ କରନ୍ତି।
ଆଜ୍ଞା।
ତମେ ଯଦି ପାଠ ପଢ଼ିବାକୁ ଚାହିଁବ ରାତିରେ, ସେମାନେ ରାତିରେ କ'ଣ କରନ୍ତି?
ସେମାନେ ପାଟିତୁଣ୍ଡ କରନ୍ତି, ମଦ ପିଇକି, ତାପରେ ସାଉଣ୍ଡ ଦେଇକି ଗୀତ ବଜେଇବେ, ଇଏ କରିବେ।
ତମକୁ ଡାକୁଥିବେ ଆ ବସ ପଡ଼େ, ଏଇଭଳିଆ ହଇରାଣ ବି କରନ୍ତି।
ଆଜ୍ଞା, ସେଭଳିଆ କରନ୍ତି। ଆଜ୍ଞା।
ଆଚ୍ଛା, ମାନେ ଇଏ ତ ଘରୁ ଗୋଟେ ପିଲାଟେ ଆସିଥିବ, ମୁଁ ପାଠ ପଢ଼ିବି, ସ୍ୱପ୍ନ ଦେଖିକି ଆସିଥିବ ଏଡ଼େ ବଡ଼ ୟୁନିଭର୍ସିଟିରେ ପାଠ ପଢ଼ିବି, ଚାକିରି କରିବି, କିନ୍ତୁ ଯେତେବେଳେ ଏଠି ଆସିଲା ପରେ ଏଇସବୁ ଘଟଣା ଘଟୁଛି, ବାପା ମାଆଙ୍କୁ ଭାଇ ଜଣାଅ ନା ନାହିଁ ଏସବୁ ଅସୁବିଧା ଯେ ଆମ ହଷ୍ଟେଲରେ ଏଇଭଳିଆ ଲୋକ ରହୁଛନ୍ତି, ଆମେ ଏଠି କାହାକୁ କହିପାରୁନୁ, ଘରେ ଜଣାଅ କି?
ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଘରେ ଏପଟେ କିଛି ଜଣେଇନି। କାହିଁକି କହିଲେ ଯଦି ମୁଁ ଘରେ ଜଣେଇବି ତ ମୋର ବହୁତ ଦୂର, ତ ସେମାନେ ବେଶୀ ରିଆକ୍ଟ କରିବେ, କ'ଣ ଏମିତି କ'ଣ କରୁଛ, ତ ଟେନସନ୍ ହେଇକି କ'ଣ କହିବେ କି ପାଖ ଗୋଟେ ୟୁନିଭର୍ସିଟି ଯେଉଁଠି ମିଳୁଛି ତ କଲେଜରେ ବି ଯଦି ମିଳୁଛି ତ ସେଇଠି ଆସିକି ପଢ଼।
ଟେନସନ୍ ହେଇଯିବେ।
ତ ସେଥିପାଇଁ ମୁଁ ଏପର୍ଯ୍ୟନ୍ତ ଘରେ ବି କିଛି ଜଣେଇନି। ବାସ୍ ସେମାନେ କାଲି ପରଦିନ ଯେଉଁ ଘଟିଲା ସବୁ ସେ ନ୍ୟୁଜ୍ ସେମାନେ ଦେଖି ମୋତେ କଲ୍ କଲେ କି ବାବୁ କ'ଣ ହେଇଛି କ'ଣ ବୋଲି କହିଲେ, କିନ୍ତୁ ମୁଁ କହିଲି ନାଇଁ କିଛି ଅସୁବିଧା ନାହିଁ। ତ ସେଥିରେ ସେମାନେ ଟିକେ ଶାନ୍ତ ହେଲେ। ତ ମୋର କିଛି ଏଠି କିଛି ପ୍ରୋବ୍ଲେମ୍ କିଛି ନାହିଁ।
ବାପା ମାଆଙ୍କୁ ବୁଝେଇବାକୁ ପଡୁଛି, ଦରକାର ପଡ଼ିଲେ ମିଛ କହିବାକୁ ପଡୁଛି ଯେ ମୁଁ ଏଠି ଭଲରେ ଅଛି ମା, ତୁ ଟେନସନ୍ ନେନି, ଏକଥା ବି କହିବାକୁ ପଡୁଛି।
ଆଜ୍ଞା।
ଭାଇ, ଇଲେକ୍ସନ କଥା ଯେତେବେଳେ ପଡ଼େ, ବର୍ତ୍ତମାନ ତ 2018ରୁ ଆମେ ଦେଖୁଛେ କଲେଜ ମାନଙ୍କରେ ଛାତ୍ର ସଂସଦ ଇଲେକ୍ସନ ଗଲାଣି, ବନ୍ଦ ହେଇଯାଇଛି ପୁରା। କିନ୍ତୁ ଇଲେକ୍ସନଟା ଗୋଟେ ମାନେ ଯାହା ହେଲେ ବି ଗୋଟେ ପିଲାମାନଙ୍କ ଭିତରେ ମୋତେ ଲାଗେ ଯେ ପିଲାମାନେ ଏକଜୁଟ ହୁଅନ୍ତି କି ଗୋଟେ ଲିଡର କିଏ ତାଙ୍କର ଥାଏ।
ତ ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ଗୋଟେ ଷ୍ଟୁଡେଣ୍ଟ ଲିଡରର କମି ରହୁଛି, ଷ୍ଟୁଡେଣ୍ଟ ଯାହାକୁ ନିଜ ରିପ୍ରେଜେଣ୍ଟେଟିଭ ଭାବି ତାର ସମସ୍ୟା ଜଣାଇ ପାରିବ, ସେଇଟାରେ କମି ରହୁଛି।
ଏତ୍କି ଅସୁବିଧା ହଉଛେ କାରଣ ଛାତ୍ର ସଂସଦ ନିର୍ବାଚନ କେ ହିଁ ବନ୍ଦ କରି ଦିଆଯାଇଛି।
ହୁଁ ହୁଁ
ଛାତ୍ର ସଂସଦ ନିର୍ବାଚନ ଯଦି ହେଇଥିତା, ଗୋଟେ ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟେଟିଭ ସେ ଜିନିଷକେ ରିପ୍ରେଜେଣ୍ଟ କରତା। ୟୁନିଭର୍ସିଟି ଯଦି ଆପଣ ଯଦି କହୁଛନ୍ ୟୁନିଭର୍ସିଟିରେ ଭିସି ମ୍ୟାଣ୍ଡେଟୋରୀ, ଗୋଟେ କଲେଜରେ ପ୍ରିନ୍ସିପାଲ ମ୍ୟାଣ୍ଡେଟୋରୀ, ତାହେଲେ ଛାତ୍ର ସମାଜ ଲାଗି ଛାତ୍ର ସଂସଦ ନିର୍ବାଚନ ହେଲେ ସେମାନଙ୍କର ପ୍ରତିନିଧି ମ୍ୟାଣ୍ଡେଟୋରୀ ହେବାର କଥା। ସେ ପ୍ରତିନିଧି ଯିଏକି ସେମାନଙ୍କର ସୁବିଧା ଅସୁବିଧାରେ ଠିଆ ହେବାର କଥା। ଆପଣ ସେ ଜିନିଷକେ ହିଁ ଡ୍ୟାମେଜ କରିଦେଉଛନ୍।
ଭାଇ, ଯୋଉ ଗଣ୍ଡଗୋଳଟା ହେଲା ବୋଲି ତ ଏଇ ଜିନିଷଟା ବନ୍ଦ କରାହେଲା, ନହେଲେ ଏଇ ଜିନିଷ ତ ଚାଲିଥିଲା।
ନାଇଁ, ଗଣ୍ଡଗୋଳ ବନ୍ଦ କରବାର ଲାଗି ବୋଧେ ନାଇଁ କରାହେଇତି, ଗଣ୍ଡଗୋଳକେ ପ୍ରଶ୍ରୟ ଦେବାର ଲାଗି କରାହେଇଥିଲା। ଆଚ୍ଛା, ଗୋଟେ ଇଲେକ୍ସନ ଟାଇମରେ ଆପଣ ଗୋଟେ ମିଡ଼ିଆ ବାଇଟ୍ କି ଆପଣ ଗୋଟେ ମାନେ ନିଜ ଷ୍ଟାଣ୍ଡ ତ ଆପଣ ରଖବେ, ସେଟାକେ ଆପଣ ଗଣ୍ଡଗୋଳର ନାଁ ଦେଲେ।
ଆଚ୍ଛା।
କିନ୍ତୁ ଆଜି ଡେଟ୍ରେ ସବୁ ୟୁନିଭର୍ସିଟି ଯେନ୍ ଜିନିଷ ମାନେ ଫେସ୍ କରୁଛନ୍, ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱରରେ ଅଛେ ବୋଲି ଏଇ ଜିନିଷଟା ଫେସ୍ ମାନେ ହାଇଲାଇଟ୍ ହଉଛେ।
ହୁଁ ହୁଁ
ଆଉ ବହୁତ ୟୁନିଭର୍ସିଟି ଅଛି ଯେନ୍ ମାନେ କି ବହୁତ ଗୁଡ଼ା ପ୍ରୋବ୍ଲେମ୍ ଫେସ୍ କରୁଛନ୍। ଇଲେକ୍ସନ ବନ୍ଦ ହେଲା ପରେ ତ ଏସବୁ ଜିନିଷ ଚାଲିଛେ ନା।
ଆଚ୍ଛା ଆଜ୍ଞା, ପୁରା ୟୁନିଭର୍ସିଟି ଆମେ ବୁଲୁଛୁ, ଆପଣ ୟୁନିଭର୍ସିଟିର ଯେଉଁ କଣକୁ ଯିବେ ସେଠି ଦେଖିବେ ଯେ ପିଲାମାନେ ଏକାଠି ଅଛନ୍ତି, ତାଙ୍କ ଭିତରେ ଆଲୋଚନା ଚାଲିଛି, କାହିଁକିନା ସମସ୍ୟା ଯାହା ଅଛି ପିଲାମାନଙ୍କ ଭିତରେ ବି ଆଲୋଚନା ଚାଲିଛି। ଇଏ ସବୁ ସମସ୍ୟା ସମାଧାନ କେବେ ହେବ, ଆମେ ଟିକେ ଶାନ୍ତିରେ ପାଠ କେମିତି ପଢ଼ିବୁ? ତଥାପି ଆଉ କିଛି ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଦେବା। ଭାଇ, ପାଠ ପଢ଼ାପଢ଼ି ଚାଲିଛି?
ହଁ, ପାଠ ପଢ଼ାପଢ଼ି ଚାଲିବ। ମୋର ତ ଏପର୍ଯ୍ୟନ୍ତ ଗୋଟେ ରୁମ୍ ବି ଦେଇନାହାନ୍ତି। ମୁଁ PhD student, ମୋର 3 ବର୍ଷ ହେଇଗଲା।
ଆଚ୍ଛା, 3 ବର୍ଷ ହେଲାଣି ତମେ ରୁମ୍ ପାଉନ?
ନା, ଯେତେବେଳେ ପଚାରିଲା ବସିକି ରୁମ୍ ଖାଲି ନାହିଁ।
ହଁ ହୁଁ
5ଟା ଖାଲି ଥିଲା, ଆମେ ଦେଇଦେଲୁ।
ହୁଁ
ବର୍ତ୍ତମାନ ମୋର ରଫ୍ ଖାତା ସରିଯିବଣି, ମାନେ ଆପ୍ଲିକେସନ୍ ଦେଇ ଦେଇ ଆଉ କପି ତାର ସେ ସାର୍ଙ୍କ ପାଖରେ ପଡ଼ିଥିବ।
ଆଚ୍ଛା। ହୁଁ ହୁଁ
ମୁଁ ଯେତେ ଥର
ମାନେ ତମର ଏଠି ଡେଲିଭରି ବୟ ରହୁଛନ୍ତି, ଆଉ ଏଠି ଓଲା ଉବେର ଚଲାଉଥିବା ଲୋକ ରହୁଛନ୍ତି।
ଷ୍ଟୁଡେଣ୍ଟ କିନ୍ତୁ ରୋଡ଼ରେ ଶୋଉଛନ୍ତି, ଆମେ ଏଇଟା ଜାଣୁଛୁ। ମୁଁ ତ ରୋଡ଼ରେ ଶୋଉଛି। ମୁଁ ତ 2 ଦିନ ହେଲା ଗାଧେଇ ନଥିଲି, ଆଜି ଗାଧେଇଛି।
କ'ଣ କହୁଛ ତମେ 2 ଦିନ ହେଲା ରାସ୍ତାରେ ଶୋଉଛ?
ଆଉ କେଉଁଠି ଶୋଇବି ଆଜ୍ଞା? ଷ୍ଟୁଡେଣ୍ଟ ମୋର।
ସତ ନା ମିଛ କହୁଛ?
ମିଛ କାହିଁ କହିବି?
3 ବର୍ଷ ହେଲା ତମେ ଏଠି କ୍ୟାମ୍ପସରେ ହଷ୍ଟେଲ ପାଉନ ରହିବା ପାଇଁ?
ସବୁ ପ୍ରକାର ଅସୁବିଧା ପା ଏଠି।
ଆଉ କ'ଣ ବାଣୀ ବିହାରରେ ଆମେ ଯେତିକି ଜାଣିଲୁ ଯେ ଛାତ୍ରମାନଙ୍କୁ ହଷ୍ଟେଲ ସୁବିଧା ମିଳୁନି, ଅଣଛାତ୍ର ରହୁଛନ୍ତି। ଆଉ କ'ଣ ୟୁନିଭର୍ସିଟିରେ ସମସ୍ୟା ଅଛି?
ସମସ୍ୟା ଅଛି କ'ଣ? ଏଇଠି ଆପଣ ଦେଖିବେ ପଛକରେ, ଏଇ ଲେଡ଼ିଜ୍ ହଷ୍ଟେଲ ପଛକରେ ଗୋଟେ ଦେଖିବେ, ସେଠି ଆଜବେଷ୍ଟ ବଖରା କରିକି ସେଠି ଚାଷ ଚାଲିଛି ବୋଧେ, ମାନେ ଗାଈ ଚାଷ କି ଛେଳି ଚାଷ କରୁଛନ୍ତି କି।
କିଏ ଚାଷ କରୁଛି?
ସେ କୁଆଡ଼ୁ ବାହାରୁ ଆସିକି ରହିଛନ୍ତି ଆମେ ବି ଜାଣିନୁ।
ମାନେ ୟୁନିଭର୍ସିଟି ଭିତରେ ବାହାର ଲୋକ ଆସି ଘର କରିକି ଚାଷ କରୁଛନ୍ତି।
ଆମେ ଯଦି ଯିବୁ, ଆପଣ ଦେଖିବେ ଏଠି ଘୁଷୁରୀ ଚାଷ ଚାଲିଛି। ଆପଣ ଦେଖିବେ ଘୁଷୁରୀ ଯୋଉ ଚରୁଥିବେ ହଷ୍ଟେଲ ପଛକରେ ଯାଇକି, ଘୁଷୁରୀ ଚାଷ, ଗାଈ ଚାଷ, ଛେଳି ଚାଷ ଟୋଟାଲ। ବାଣୀ ବିହାର ନୁହେଁ ଇଏ, ବଣ ବିହାର। ଆପଣ ଦେଖୁଛନ୍ତି ବର୍ତ୍ତମାନ ବାଣୀ ବିହାରର ପୁରା ଗଲାଣି ତାର ସୌନ୍ଦର୍ଯ୍ୟ ଗଲାଣି।
ଇଏ ବାଣୀ ବିହାର ନୁହଁ, ବଣ ବିହାର ହେଇଗଲାଣି।
ଆପଣ ଦେଖୁନାହାନ୍ତି, ବଣ ବିହାର ନୁହନ୍ତି ଆଉ କ'ଣ? ଗାଈ ଗୋରୁ ଘୁଷୁରୀ ଏଠି ପାଠ ପଢ଼ିଲା ଭଳିଆ ସେମାନେ ବୁଲୁଛନ୍ତି ଟୋଟାଲ।
ଆଚ୍ଛା ଆଚ୍ଛା।
ଏଠି ଚାଷ ଚାଲିଛି। ବୋଧେ ଭାବୁଛି ଷ୍ଟାଫ ମାନଙ୍କୁ ଏମାନେ ବୋଧେ ଚାଷ କରିକି କ୍ଷୀର ଦଉଛନ୍ତି ବୋଧେ ଲିଟର ଲେଖେ ଏଇଭଳିଆ।
ମାନେ କେହି କିଛି କହୁନାହାନ୍ତି,
କହିବ ଏଠି କିଏ? ଯିଏ କହୁଛି ବର୍ତ୍ତମାନ ବାହାରୁ ପିଲା ଆସୁଛି, ଆତଙ୍କ। ବର୍ତ୍ତମାନ ବାହାରୁ ପିଲା ଆସିବେ, ବାଡ଼ା ବାଡ଼ି କରିକି ପଳେଇବେ। ଏମାନେ ଅଥରିଟି ଏଠି ମୁଁ ଭାବୁଛି ଗୁଣ୍ଡା ବି ପାଳିଛନ୍ତି। ପିଲା ଯିଏ ଭଏସ ଯିଏ ରେସ୍ କଲା ତାର ତଣ୍ଟି ଚିପିଲେ।
ମାନେ ସମସ୍ତେ ଚୁପ୍ ଏଠି, ଆଉ ଯିଏ ପାଟି ଖୋଲିଲେ ତାକୁ ଟାର୍ଗେଟ ପୁରା।
ଟାର୍ଗେଟ ପୁରା। କୁଆଡ଼ୁ ଆସିବେ ପିଲା, ବାଡ଼େଇବେ ପିଲା, କାହିଁ କହିବେ କହୁନାହାନ୍ତି
ଆଚ୍ଛା। ଷ୍ଟୁଡେଣ୍ଟ ୟୁନିୟନ ଯୋଉଟା କି ମାନେ କହନ୍ତି ନା ନାହିଁ ୟୁନିଭର୍ସିଟି।
ଆଜ୍ଞା? ନାହିଁ, ମୁଁ ନିଜେ ଲାଷ୍ଟ ଇଲେକ୍ଟେଡ଼ କଲଚରାଲ ସେକ୍ରେଟାରୀ।
ହଁ।
ଆମ ପରଠୁ ଆଉ ନିର୍ବାଚନ ହେଇନି ଛାତ୍ର ମାନେ ନିହାତି ହେବା ଦରକାର।
ଆଚ୍ଛା। ହଁ, ମାନେ ୟୁନିଭର୍ସିଟିର ଦୁର୍ବଳତା ବୋଲି କହିପାରିବା କି ଏଇଟା ଗୋଟେ?
ନିହାତି ଷ୍ଟୁଡେଣ୍ଟ ଲିଡର ଯେଉଁଠି ନାହାନ୍ତି, ସେଇଠି କ'ଣ ୟୁନିଭର୍ସିଟିରେ ତାଙ୍କ ଭଏସ୍ କିଏ କହିବ?
ହୁଁ। ଆଚ୍ଛା।
ଆପଣ ଦେଖିବେ, ଏଇଟା ଗୋଟେ 400 ଏକର ୟୁନିଭର୍ସିଟି। 400 ଏକର 100 ଏକର ତ ବସ୍ତି ଅଛି, 300 ଏକର ତିନିଟା ଲାଇଟ୍ ଜଳୁନଥିବ ସନ୍ଧ୍ୟାବେଳେ।
ହୁଁ। ଆଚ୍ଛା। ହୁଁ
300 ଏକର ତିନିଟା ଲାଇଟ୍ ନ ଜଳିବାରୁ ଆମେ ପୁଅ ପିଲା, ଝିଅ ପିଲାମାନେ ଦିନ 5ଟା ହେଲେ ଡରି ଯାଉଛନ୍ତି ଏଠି ଯିବା ପାଇଁ।
ହୁଁ। ଆଚ୍ଛା।
ଆଉ ଯଦି ୟୁନିଭର୍ସିଟି ବିଷୟରେ ଛାତ୍ର ରହିବା କଥା, ଯଦି ଗଞ୍ଜେଇ ବେପାରୀ, ଡ୍ରଗ୍ସ ବେପାରୀ ରହିବେ, ଛାତ୍ର କ'ଣ କରିବେ ଏଠି?
ଭାଇ, ସେ ହଷ୍ଟେଲ ରୁମ୍ ଭିତରୁ କ'ଣ ସବୁ ଗଞ୍ଜେଇ, ମଦ, ହୁକା ଏଇସବୁ ବାହାରିଲା?
ଆପଣ ହଷ୍ଟେଲରେ ଗଞ୍ଜେଇ ମଦ ହୁକା ବାହାରିଲା, ସେଇ ସାମ୍ନାରେ ଗୋଟେ ପାହାଡ଼ ଭଳିଆ ବହି ଗଦା ହେଇଥିଲା, ସେଇଟା ତ ଦେଖାଯିବା କଥା କର୍ତ୍ତୃପକ୍ଷଙ୍କୁ, ସେ ପିଲା ପଢୁଥିଲେ ବୋଲି। ଖାଲି ନେଗେଟିଭ ପଏଣ୍ଟଟା ପିଲା କର୍ତ୍ତୃପକ୍ଷ
ମାନେ ବୁଝିପାରିଲେନି, କୋଉମାନେ ପାଠ ପଢୁଥିଲେ? ଯୋଉମାନେ ଗଞ୍ଜେଇ ହୁକା ଟାଣୁଥିଲେ ନା ଯୋଉମାନେ ଡେଲିଭରି ବୟ ଥିଲେ ସେମାନେ ପାଠ ପଢୁଥିଲେ?
ସେଇଟା କର୍ତ୍ତୃପକ୍ଷ ଜାଣିଥିବେ ନା କିଏ ରହୁଥିଲେ କ'ଣ ନାହିଁ ସେଇଟା।
ହଁ, ନା ତମେ ବହି କଥା କହିଲେ ତ ମୁଁ ସେଇଟା ପଚାରୁଛି।
ଆମେ ଛାତ୍ର, ହଁ, ଛାତ୍ର ବି ସେଇଠି ପଢୁଥିଲେ।
ସେମାନେ ପାଠ ପଢୁଥିଲେ ନା ଖାଲି ତାଙ୍କ ବିଜନେସ୍ କାମ କରିକି ଏଠି ଆସି ଜାଗା ମାନେ ଘର ମାଡ଼ିକି ବସିଥିଲେ?
ସେଇଟା କିଏ ରହୁଥିଲେ କ'ଣ ନାହିଁ ସେଇଟା କର୍ତ୍ତୃପକ୍ଷ ଜାଣିବେ। ଆମେ କେମିତି, ଆମେ ତ ପଢ଼ିବାକୁ ଆଇଛୁ ନା, ପାଠ ପଢ଼ିବୁ।
ଆଉ ତମେ କହିଲେ ଏଠି ଯୋଉ ଗଞ୍ଜେଇ ବେପାରୀ ରହୁଛନ୍ତି, ସେ ଗଞ୍ଜେଇ ବେପାରୀ ପୁଣି କିଏ ରହୁଛନ୍ତି?
ହଁ, ସେଇଠି ଯେଉଁ ହଷ୍ଟେଲ ଖାଲି ହେଇଛି ସେଠି ଛାତ୍ର ବି ଥିଲେ, ଆଲର୍ଟ ରୁମ୍ ବି ଥିଲା ସେଠି।
ହୁଁ ହଁ, ହୁଁ ହୁଁ ଛାତ୍ରଙ୍କୁ ତ ଅସୁବିଧା କିଛି କରାହେଇନି ନା ଛାତ୍ରମାନେ ଅସୁବିଧା ସମ୍ମୁଖୀନ ହେଇଛନ୍ତି?
ତ ସେମାନଙ୍କର ହେଇନାହାନ୍ତି କାହିଁକି?
କ'ଣ ଅସୁବିଧା ସମ୍ମୁଖୀନ ହେଇଛନ୍ତି ଛାତ୍ରମାନେ?
ହଷ୍ଟେଲ ସଡ଼ନ ଗୋଟେ ହେଲା, ହଷ୍ଟେଲ ସିଫ୍ଟ କରିବା, ହଷ୍ଟେଲ ଯିବା।
ଛାତ୍ର ପିଲାମାନଙ୍କୁ ସିଫ୍ଟ କରାଯାଇଛି। ଆମେ ଯେତିକି ଖବର ନେଇଛୁ ଯେ ସେଇ କ୍ୟାମ୍ପସରେ ଯେତିକି ପିଲା ଥିଲେ ସେଇ ଛାତ୍ରାବାସରେ ତାଙ୍କୁ ସବୁ ସିଫ୍ଟ କରାହେଇଛି ବୋଲି।
ଆପଣ ଦେଖନ୍ତୁ, ବୁଲନ୍ତୁ, ପଚାରନ୍ତୁ କିଏ ଛାତ୍ର ହଇରାଣ କରାଯାଇନ ଜିନିଷ ତରବରରେ କରାହେଲା ଜଲ୍ଦି।
ମାନେ ସିଫ୍ଟ କରାଯାଇନି?
ଗୋଟେ ଛାତ୍ର କ'ଣ କରିବ?
ଆଚ୍ଛା, ନାଇଁ ନୋଟିସ୍ ଦିଆଯାଇଥିଲା ଆଗରୁ ଛାଡ଼ିବା ପାଇଁ ଅଣଛାତ୍ରମାନଙ୍କୁ।
ନୋଟିସ୍ ଗୋଟେ ଦିନ ଆଗରୁ ଦିଆହେଲେ କ'ଣ ହେବ?
ଭାଇ, ପାଖକୁ ଆସିଯାଆନ୍ତୁ, କ'ଣ କହିବାର ଅଛି ପାଖକୁ ଆସିଯାଆନ୍ତୁ।
ଯିଏ ସାର୍ଙ୍କ ପ୍ରିୟ ସିଏ ରହିବେ ସିଙ୍ଗିଲ୍ ରୁମ୍, ଯିଏ ସାର୍ଙ୍କ ପ୍ରିୟ ନୁହଁ ସିଏ ସେଥିରେ ଡବଲ ରହିବେ ଗୋଟେ ରୁମ୍ରେ, ଦୁଇଟା ବେଡ଼୍ରେ ଜବରଦସ୍ତି ଖୁନ୍ଦିକି ରଖିବେ ପିଲା ସେଠି ରହିବେ।
ଆଚ୍ଛା, ଏଠି ଏମିତି ବି ସିଷ୍ଟମ ହେଉଛି
ହଁ, ସିଷ୍ଟମ୍ ଆପଣ ବୁଝି ଦେଉନାହାନ୍ତି, ଡିପାର୍ଟମେଣ୍ଟ ଆପଣ ଯିବେ।
ନା? ଆପଣ ତ ଏଇଠିକାର ଛାତ୍ର, ଆପଣ ଜାଣିଥିବେ, ଆମେ ତ ସେ କଥା ଜାଣିନୁ, ଆପଣମାନଙ୍କଠୁ ହିଁ ସବୁ ଖବର ଆମେ ପାଉଛୁ। ଭାଇ ଯେଉଁ ଅଭିଯୋଗ ଆମର କରୁଛନ୍ତି ଯେ ଏଠି ଯିଏ ପ୍ରିୟ ରହିଲେ ତାଙ୍କୁ ଗୋଟେ ଗୋଟେ ରୁମ୍ ଦିଆହେଲା, ଯିଏ ପ୍ରିୟ ନୁହେଁ ତାକୁ ଜାଗା ନାହିଁ, ମାନେ ଏଇଟା କ'ଣ ସତ?
ଏଠି ଆମେମାନେ ଦେଖୁଛୁ, ଯେଉଁ ଛାତ୍ରମାନେ ଶିକ୍ଷକମାନଙ୍କର ପ୍ରିୟ ସେମାନଙ୍କୁ PhD scholar ଭାବେ ନିଆଯାଉଛି।
ହୁଁ
ଯେଉଁମାନେ ପାଇବା କଥା ଉଚିତ, ତାଙ୍କର ଜ୍ଞାନ ଅଛି, ସେମାନଙ୍କୁ ଆଜ୍ଞା ହତାଦର କରାଯାଉଛି।
ହୁଁ
କାହିଁକି କରାଯାଉଛି?
ହୁଁ
ସେମାନେ ଆଜ୍ଞା ଶିକ୍ଷକମାନେ କ'ଣ କରିବେ, ଛାତ୍ରମାନଙ୍କୁ ପଠେଇବେ, ତୁ ଯା ମୋ ମାର୍କେଟିଂ କରିଦେ, ମୋ ଘର କଥା ବୁଝିଦେ, ଏମିତି କରିକି ସେଥିପାଇଁ PhD ସ୍କଲାରମାନଙ୍କୁ ଏଇ ହିସାବରେ ଆପଏଣ୍ଟମେଣ୍ଟ କରାଯାଉଛି।
ଆଚ୍ଛା। ହୁଁ
ଆଉ ଆଜ୍ଞା ଆପଣମାନେ ଜାଣିଥିବେ, ଗତ 2 ଦିନ ପୂର୍ବରୁ ଭିସି ଏବଂ ପ୍ରଶାସନ ଯାଇକି ହଷ୍ଟେଲ ଖାଲି କରିଥିଲେ, ଅଣଛାତ୍ରମାନଙ୍କୁ ବାହାର କରିଥିଲେ।
ହୁଁ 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 ହୁଁ
ଆମେ ଏହାକୁ ସ୍ୱାଗତ କରୁଛୁ। କିନ୍ତୁ ବ୍ଲୁ ଷ୍ଟାର ନାମରେ ଗୋଟେ ମିଶନ କରିକି ସେ ଆଜ୍ଞା ଏହା କରିଥିଲେ। କିନ୍ତୁ ଆମେ କହିବାକୁ ଚାହୁଁଛୁ, ମାନେ ଅଲ୍ ଆଉଟ୍ ଅପରେସନ୍ କେବେ ହେବ?
ହୁଁ
ପାଖାପାଖି ଆମର 200 କ୍ୱାର୍ଟର ଅଛି, କିନ୍ତୁ 50ରୁ 100 କ୍ୱାର୍ଟର ଆଜ୍ଞା ଭଡ଼ାରେ ଲାଗିଛି।
ହୁଁ ଆଚ୍ଛା।
ଏମ୍ପ୍ଲୟି ମାନେ ମାସକୁ 10,000 ଟଙ୍କା ଦେଇକି ଭଡ଼ାରେ ଲଗେଇଛନ୍ତି କ୍ୱାର୍ଟର ମାନଙ୍କୁ।
ହୁଁ
ମାନେ ଆପଣମାନେ ଭାବନ୍ତୁ, ଯଦି ଗୋଟେ କ୍ୱାର୍ଟରରୁ 10,000 ଟଙ୍କା ବାହାରୁଛି, ତାହେଲେ 50ଟା କ୍ୱାର୍ଟରରୁ ଆଜ୍ଞା ମାସକୁ 5 ଲକ୍ଷ ଟଙ୍କା ଇନକମ୍ ହେଉଛି।
ହୁଁ ହୁଁ
ତାହେଲେ ଏଇସବୁ ପଇସା ନେଉଛି କିଏ ଆଜ୍ଞା?
ଆଚ୍ଛା।
ମାନେ କର୍ତ୍ତୃପକ୍ଷଙ୍କୁ ଖାଲି ଷ୍ଟୁଡେଣ୍ଟ ଦେଖାଯାଉଛନ୍ତି, କିନ୍ତୁ ଏଇ ଯେଉଁ ଭଡ଼ା ଲାଗିଥିବା କ୍ୱାର୍ଟର ଏବଂ ବସ୍ତି ଦେଖାଯାଉନାହାନ୍ତି।
ହୁଁ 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 ହୁଁ
ବାଣୀ ବିହାର ଆଜ୍ଞା 400 ଏକର ଜାଗା, କିନ୍ତୁ 100 ଏକର ଜାଗା ବସ୍ତି ମାଡ଼ି ବସିଛି।
ହୁଁ ହୁଁ
ସେଗୁଡ଼ା କେବେ ଖାଲି ହେବ? ଉତ୍ତର ଦେଇପାରିବେ କଲେଜ କର୍ତ୍ତୃପକ୍ଷ ଏବଂ ସରକାର ଏବଂ ପୋଲିସ ପ୍ରଶାସନ?
ଏଠି ମ୍ୟାଡ଼ାମ୍ ବେଡ଼୍ ବିକ୍ରି ହେଉଛି।
ବେଡ୍ ବିକ୍ରି ହେଉଛି?
ଆଜ୍ଞା, ବେଡ଼୍ ଚାର୍ଜ ହିସାବରେ ବିକ୍ରି ହେଇଯାଉଛି, ଟୋଟାଲ୍ ରୁମ୍ ବି ବିକ୍ରି ହେଇଯାଉଛି।
ଆଚ୍ଛା, ମାନେ ରୁମ୍ ଏଇଟା ତ ସରକାରୀ ଜିନିଷ, ୟାକୁ କିଏ କେମିତି ବିକିବ?
ପିଲାମାନେ ତ ବିକୁଛନ୍ତି ନା
ମାନେ ପିଲାମାନେ କ'ଣ ନିଜ ଜାଗା ବାଡ଼ି ଭାବି ଦେଇଛନ୍ତି ବୋଧେ ନା କ'ଣ?
ମ୍ୟାଡ଼ାମ୍। ଅଥରିଟିର କିଛି ମାନେ ଆ ଉପରେ କିଛି ଇଏ ନାହିଁ, ଯେହେତୁ ନଥିବାରୁ ପିଲାମାନେ ତାଙ୍କର ନିଜେ ନିଜେ କିଛି।
କିଏ କହୁଛି କର୍ତ୍ତୃପକ୍ଷ ଦାୟୀ, କିଏ କହୁଛନ୍ତି ପିଲାମାନେ ଦାୟୀ, ପ୍ରକୃତରେ କିଏ ଦାୟୀ ଆମେ ବି କନଫ୍ୟୁଜ ହଉଛୁ।
ଆକ୍ଚୁଆଲି ଦେଖିବାକୁ ଗଲେ କର୍ତ୍ତୃପକ୍ଷ ହେଉଛନ୍ତି ଦାୟୀ।
ହୁଁ
କର୍ତ୍ତୃପକ୍ଷଙ୍କର ଅବହେଳା ଦୃଷ୍ଟିରୁ ଏଇସବୁ ଘଟଣା ଘଟୁଛି।
ହୁଁ ଆଚ୍ଛା, ୱାର୍ଡେନ୍ କ'ଣ ନଥାନ୍ତି ହଷ୍ଟେଲ ଭିତରେ? ପିଲାମାନେ କ'ଣ କରୁଛନ୍ତି ନାଇଁ, ଆଇଲେ କେତେବେଳେ, କିଏ ଆଇଲା କିଏ ଗଲା କିଛି ଦେଖନ୍ତିନି?
ୱାର୍ଡ଼େନଙ୍କର ସେମିତି କିଛି ଇଏ ନାହିଁ।
ହୁଁ
ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ଗୋଟେ ଏତେ ବଡ଼ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି, ଗୋଟେ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ନାହାନ୍ତି, ପ୍ରାଇଭେଟ୍ ସଂସ୍ଥାକୁ ସିକ୍ୟୁରିଟି ପାଇଁ ଦିଆହେଇଛି।
ହୁଁ ମାନେ ଏଠୁ ସିକ୍ୟୁରିଟି ଯାଇଛନ୍ତି ଅଲଗା ଜାଗାରେ, କିନ୍ତୁ ଏଠି ଖାଲି ପଡ଼ିଛି।
ଏଠି ପ୍ରାଇଭେଟ୍ ସିକ୍ୟୁରିଟି ମାନେ ରହୁଛନ୍ତି, ସେମାନେ ରହିବାର ଯାହା ନ ରହିବା ହିଁ ସେଇଆ।
ଆଚ୍ଛା।
ଏମିତି ବହୁତ ସମସ୍ୟା ଅଛି, ତାକୁ ଆମେ ଦାବି କରୁଛୁ।
ହୁଁ
ମାନେ କେତେ ଷ୍ଟ୍ରାଇକ୍ରେ ବସିଛୁ, ହଙ୍ଗର ଷ୍ଟ୍ରାଇକ୍ରେ ବି ବସିଥିଲୁ 5 ଦିନ, ବଟ୍ କିଛି ଶୁଣା ହେଇନଥିଲା।
ହୁଁ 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 ହୁଁ
ଏବେ ପୁଣି ବସିବୁ ନହେଲେ।
ତମେ କାହିଁ ଦେଖି ପଳେଇ ଯାଉଛ ପଛକୁ ପଛକୁ, ଡରୁଛ ନା କ'ଣ?
ନା, ଏମିତି ମାନେ କଥା କହିବାରେ ମାନେ ଷ୍ଟେଜ୍ ଫିଅର୍ ଅଛି ଆଗରୁ ହିଁ।
ଆଁ ଆଚ୍ଛା, ଟିକେ କ୍ୟାମେରା ଦେଖିଲେ ଟିକେ ଡରିଲେ, ଡରନି ହେଲା। ତମରି ୟୁନିଭର୍ସିଟିର ଅସୁବିଧା ସୁବିଧା ବିଷୟରେ ଆମେ ପଚାରିବାକୁ ଆଇଛୁ, ତମରି କଥା ତମେ କହିବ, ଏଠି ଡରିବାରେ କିଛି ନାହିଁ। ତମେ ୟୁନିଭର୍ସିଟିରେ ପାଠ ପଢୁଛ, ତମକୁ ଲାଗୁଛି ଆମ ୟୁନିଭର୍ସିଟିରେ କ'ଣ ସମସ୍ୟା ଅଛି? ଏବେ ଯଦି ମୁଁ ଏଇଟା କହିବି ହୁଏତ ସରକାର ଦେଖିଲେ ସମାଧାନ କରିବେ।
ମ୍ୟାଡ଼ାମ୍, ସମସ୍ୟା ତ ବହୁତ ଅଛି, ଏମିତି ନାହିଁ ଯେ ମ୍ୟାମ୍ ଦେଖନ୍ତୁ ମ୍ୟାମ୍, ହଁ, ବାହାରି ତ ଯିବ।
ଯେମିତିକି ବହୁତ କେତେ 100 200 ଖଣ୍ଡେ ବାହାରିବ ତ? ହୁଁ
ସେମିତି ହେଲେ ୱାଟର୍ ପ୍ରୋବ୍ଲେମ୍ ବି ଅଛି।
ପାଣି ସମସ୍ୟା।
ପାଣି ସମସ୍ୟା, ରୋଡ ମାନେ ବହୁତ ଜାଗାରେ ଏମିତି ଅଛି କି ଡିପାର୍ଟମେଣ୍ଟ ଭିତରେ ବି ବହୁତ ଜାଗାରେ ଭାଙ୍ଗା ଭାଙ୍ଗି ହେଇଯାଇଛି। ଏମିତି ନାହିଁ କି ସବୁ ଜିନିଷ ପରଫେକ୍ଟ ଅଛି। ସ୍ମାର୍ଟ କ୍ଲାସ୍ ଦେଇଥିଲେ, ସ୍ମାର୍ଟ କ୍ଲାସ୍ ବି ଠିକ୍ସେ ରନିଂ ହେଉନାହିଁ। ଆପଣ ହଷ୍ଟେଲ ଯିବେ, ହଷ୍ଟେଲରେ ବି ମଇଳା ରହୁଛି, କ୍ଲିନନେସ୍ ବି ହେଉନାହିଁ ସବୁବେଳେ। ସେମିତି ନାହିଁ କି ସବୁଦିନ କ୍ଲିନ୍ ହେଉଛି।
ମାନେ ହଷ୍ଟେଲ ଗୁଡ଼ିକ ସଫାସୁତୁରା କରାଯାଉନି। ତାପରେ ସେକେଣ୍ଡରେ ହଉଛି ସେଠି ସିକ୍ୟୁରିଟି ବ୍ୟବସ୍ଥା ନାହିଁ, ଏଇଆ କହୁଛ ତମେ?
ହଁ, ଆଉ ମେସ୍ ବି ଠିକ୍ସେ ଚାଲୁନାହିଁ। ମେସ୍ ଯାହା ଚାଲୁଥିଲା ସେଟା ବନ୍ଦ ହେଇଯାଇଛି।
ଆଚ୍ଛା, ଏଇ ଯୋଉ ପଦକ୍ଷେପଟା ନିଆଯାଇଛି ଯେ ଅଣଛାତ୍ରମାନଙ୍କୁ ବାହାର କରାଯାଇଛି, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ କି ଭାଇ ତମ ହିସାବରେ?
ହଁ, ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଜ୍ଞା।
ଏଇ ଜିନିଷଟା ସରକାର ଯୋଉ କରିଛନ୍ତି, ଏଇଟା ଟିକେ ଆଉ ଟିକେ ଆଗରୁ ହବାର ଥିଲା କି?
ନା, ବହୁତ ଆଗରୁ ହେବାର ଥିଲା।
ବହୁତ ଲେଟ୍ ହେଇଗଲା ବୋଧେ।
ଏଥିପ୍ରତି ମଧ୍ୟ ଆଗରୁ ବି ବହୁତ ଚେଷ୍ଟା ଚାଲିଥିଲା, କିନ୍ତୁ ଏଇଟା ପଦକ୍ଷେପ ନେଇ ପାରୁନାହାନ୍ତି କର୍ତ୍ତୃପକ୍ଷ। ଏବେ ସେଇଟା
ଏତେ ଦିନ ହେଲେ କାହିଁକି ଏଇ ପଦକ୍ଷେପଟା ନିଆଯାଇ ପାରୁନଥିଲା, ଏବେ ନିଆହେଲା? କ'ଣ ତମ ହିସାବରେ କ'ଣ କାରଣ ହେଇଥାଇପାରେ?
ହୁଏତ ତାଙ୍କର ରାୟ ଚାଲିଥିବ କି କୌଣସି ଇଏ ଦ୍ୱାରା ଦବି ରହୁଥିବେ କର୍ତ୍ତୃପକ୍ଷ, ସେଥିପାଇଁ ଇଏ ପାରୁନଥିବ। ଏବେ ସେଇଟା ହେଇଛି ଏବଂ ବହୁତ ଭଲ ହେଇଛି, ସବୁ ପିଲା ବି ଖୁସି ଅଛନ୍ତି ସେଥିପାଇଁ।
ନୋଟିସ୍ ଦିଆଯାଇଥିଲା, ତମେ ଯୋଉ ହଷ୍ଟେଲରେ ରହୁଛ ସେଠି ବି ରହୁଥିଲେ?
ହଁ, ସେଠି ରହୁଥିଲେ ଯୋଉଟା, ସେଇଟା ଖାଲି ହେଇସାରିଲାଣି ଅଲରେଡ଼ି, ଆଉ କିଛି ଅସୁବିଧା ହିଁ ନାହିଁ। ଏବେ ସମସ୍ତଙ୍କ ଆଲଟମେଣ୍ଟ ବି ହେଇଯିବ ସମସ୍ତେ ଏବେ।
ଆଚ୍ଛା, ଏଇ ଅଣଛାତ୍ରମାନଙ୍କୁ ବାହାର କରିବା ପାଇଁ ଆପଣମାନଙ୍କ ଭିତରୁ କୋଉ ମାନେ କୋଉ ଭାଇ କଥା କହୁଛନ୍ତି? ଏଇ ଭାଇ କଥା କହୁଛନ୍ତି, ସେ ବା କହିଲେ ମୁଁ କିଛି କହିବିନି। ମାନେ କ'ଣ ତମେ ଏତେ ଭଲ ହସୁଛ, ଭଲ କଥା କହୁଛ, ମୁଁ ପଳେଇଲା ପରେ, ମୁଁ ଠିଆ ହେଲା ପରେ ପାଟି ଚୁପ୍ ହେଇଯାଉଛି କାହିଁ ତମର?
ନାଇଁ, ଆକ୍ଚୁଆଲିରେ ଏଠି ନାଇଁ, ସେମିତି କିଛି ନାହିଁ।
ଲାଜ ଲାଗୁଛି ନା କ'ଣ?
ହଷ୍ଟେଲ ମେନ୍ କଥା ହେଉଛି ଆମର ଏଠି ରେଗୁଲାର ଡିପାର୍ଟମେଣ୍ଟ ଅଛି କେତେଟା, ସେଲ୍ଫ ଫାଇନାନ୍ସିଂ ଡିପାର୍ଟମେଣ୍ଟ କେତେଟା ଅଛି। ତ ଏଠି କ'ଣ ହେଇଛି ନା, ଆଗ ରେଗୁଲାର ପିଲାଙ୍କୁ ହଷ୍ଟେଲ ମିଳେ, ତାପରେ ସେଲ୍ଫ ଫାଇନାନ୍ସିଂ ପିଲାଙ୍କୁ ହଷ୍ଟେଲ ମିଳେ। ତ ଯେହେତୁ ଅଣଛାତ୍ରମାନେ ଏଠି ରହିକି ଫୁଲ୍ କରୁଛନ୍ତି ହଷ୍ଟେଲ, ତ ରେଗୁଲାର ପିଲାମାନେ ପାଉଛନ୍ତି, ତାଙ୍କ ଭିତରୁ ବି କେତେଟା ଆଡ଼ଜଷ୍ଟ ହେଇକି ରହୁଛନ୍ତି। ବାକି ଆମେ ସେଲ୍ଫ ଫାଇନାନ୍ସିଂ ପିଲା କୋଉଠି ଆଡ଼ଜଷ୍ଟ କରିକି ଗେଞ୍ଜି ପେଲି ହେଇକି ରହୁଛୁ, କାହା ରୁମ୍ରେ ତଳେ ଶୋଉଛୁ ଯାଇକି, ଏମିତି କରିବାକୁ ପଡ଼ୁଛି। ତ ସେଲ୍ଫ ଫାଇନାନ୍ସିଂ ରୁମ୍କୁ ଆଲର୍ଟ କରାହେଉନି, ମାନେ ଆମର ତ ଟୋଟାଲି ହେଇନାହିଁ ଆଲର୍ଟ। ସେକେଣ୍ଡ ଇୟର୍ରେ ଆକ୍ଚୁଆଲି ଫାର୍ଷ୍ଟ ଇୟର୍ରେ ଗ୍ରୁପ୍ ହେଇକି ରୁହନ୍ତି ରୁମ୍ରେ, 7 ନମ୍ବରରେ। ସେକେଣ୍ଡ ଇୟର୍କୁ ଇଣ୍ଡିଭିଜୁଆଲ ରୁମ୍ ମିଳେ। ଯେହେତୁ ଅଣଛାତ୍ର ଥିଲେ ତ ଆମକୁ ଇଣ୍ଡିଭିଜୁଆଲ ରୁମ୍ ଆଲର୍ଟ ହେଇନି, ଆମେ ଯେଉଁଠି ଫାର୍ଷ୍ଟ ଇୟର୍ ରହୁଥିଲୁ ସେଇଠି ହିଁ ଫାର୍ଷ୍ଟ ଏବେ ସେକେଣ୍ଡ ଇୟର୍ ରହୁଛୁ। ବାକି ଏବେ ତ ଖାଲି କରାହେଇଛି ଅଣଛାତ୍ରଙ୍କୁ। ଏବେ ଦେଖାଯାଉ କ'ଣ ହେଉଛି ଆଗକୁ, ଆମକୁ ଆଲର୍ଟ ହେଉଛି କି ନାହିଁ, ଆମେ ସେଇଠି ରହୁଛୁ, ଆଗକୁ ଦେଖାଯିବ।
ଆଚ୍ଛା, ହଁ, ତମେ ତମ କଥାଟା କହିଦେଲ, ଆଉ ଦେଖାଯାଉ ସରକାର ତମ କଥା କ'ଣ ବୁଝୁଛନ୍ତି ଆଉ କ'ଣ।
ମଇଦାନରେ ଭାଉଜ।